ଆଜି ହେଉଛି ମହାଶିବରାତ୍ରି ଜାଗର। ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଭକ୍ତମାନେ ଭକ୍ତି ସହକାରେ ମହାଦେବଙ୍କ ଦର୍ଶନ କରିବାକୁ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି। ତେବେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗେଡ଼ ସାହିସ୍ଥିତ ଓମ୍ ଶ୍ରୀ ଧବଳେଶ୍ୱର ମନ୍ଦିରରେ ମହାଶିବରାତ୍ରି ଓ ଜାଗର ମେଳାରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁମାନେ ଓମ୍ ନମ ଶିବାୟ କହି ଶିବଲିଙ୍ଗରେ ପୁଷ୍ପମାଳା, ନଡ଼ିଆ, କ୍ଷୀର ଓ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରୁଛନ୍ତି। ଶ୍ରୀ ଧବଳେଶ୍ୱର ମନ୍ଦିରରେ ମହାଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହରୀ ଓ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁମାନେ ହରେ କୃଷ୍ଣ ହରେ ରାମ ନାମ ଜପି ସଂକୀର୍ତ୍ତନ କରିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ମୁଁ ଚତୁର୍ଭୁଜ ବଂଶ ମନ୍ଦିର ପରିଚାଳନା କମିଟିର ଜଣେ ସଭ୍ୟ।
ଆଜ୍ଞା, ଆଜି ଯେଉଁ ମହାଶିବରାତ୍ରିରେ ଯେଉଁ ଗୌଡ଼ ସାହି ମା ଧବଳେଶ୍ୱରଙ୍କର ଶୈବପୀଠରେ କେତେ ଜନଗହଳି ଅଛି, ଆଜି କ'ଣ କହିବେ ଏ ବିଷୟରେ ନେଇ?
ଆଜ୍ଞା, ସେ ପ୍ରଭୁଙ୍କର କୃପା ଇଚ୍ଛାରୁ ଆଜି ସକାଳୁ ମାନେ ପୁରା ବହୁତ ଭିଡ଼। ଏତେ ଭିଡ଼ ହେଇଥିଲେ କି କମ୍ ସେ କମ୍ କିଛି ନହେଲେ 15,000 ଲୋକ ଖଣ୍ଡେ ସକାଳୁ 2ଟା ଯାଇ ପୁରା ଭିଡ଼ରେ ଇଏ ହେଇଥିଲେ। ବର୍ତ୍ତମାନ ଭିଡ଼ ଟିକେ କମିଛି। ଆଉ ଥରେ ସନ୍ଧ୍ୟାରେ ଆମର ବହୁତ ଭିଡ଼ ହେବେ, ମହାଦୀପ ଉଠିବ। ଆମେ ଲୋକଙ୍କୁ ସେ ପ୍ରକାର ସୁବିଧା କରିଛୁ। ମହାଦୀପ ଲଗାଇବା ପାଇଁ ବି ଆମେ ସ୍ଥାନ ଯାକ ସୁବିଧା କରିଛୁ, ନମ୍ବରିଂ କରିଛୁ ଆଉ ଡିସପ୍ଲେ ବି କରିଛୁ। ଟିଭି ମାଧ୍ୟମରେ ସେମାନେ ଦେଖିପାରିବେ। ଆଉ ପରିଚାଳନା କମିଟି ଆଉ ଆମର ଯିଏ ନନା, ଆମର ଯିଏକି ପୁରୋହିତ, ସିଏ ତାଙ୍କ ସେବା ବହୁତ ସୁନ୍ଦର ଆଉ ଅତି ସୁରୁଖୁରୁରେ ଚାଲିଛି।
ଆଚ୍ଛା, ଆଜି କେତେ ଜନଗହଳି ହେଇଥିବେ ଆଜି ଶୈବପୀଠରେ?
ଆଜ୍ଞା, ସକାଳୁ ପାହାନ୍ତିଆରୁ ଏ ଯାଏ ମୁଁ ଯାହା ଦେଖିବା ତ 20ରୁ 25 ହଜାର ଲୋକ ଏମିତି ଦର୍ଶନ କରିବା ଆସୁଛନ୍ତି, ଯାଉଛନ୍ତି।
ଗେଡ଼ ସାହିସ୍ଥିତ ପୂଜା ପାଉଥିବା ଶ୍ରୀ ଧବଳେଶ୍ୱର ଭଗବାନଙ୍କୁ ଦର୍ଶନ କଲେ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ। ମୁନିଗୁଡ଼ା ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ପ୍ରଶାସନ ସଭାପତି ରାଧାରମଣ ଦାସ, ଅଶ୍ୱିନୀ ପଣ୍ଡା, କବିରାଜ ବଞ୍ଚର, ସୁଦାମ ପଣ୍ଡା, ଚତୁର୍ଭୁଜ ବଞ୍ଚର, ସୁରେଶ ନାୟକଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ମୁନିଗୁଡ଼ା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଛି।
ଆଜି ଯେଉଁ ଧବଳେଶ୍ୱର ମନ୍ଦିରଠାରେ ଯେଉଁ ଭକ୍ତମାନେ ଯେଉଁ ଆସି ଆଜି ମହାଶିବରାତ୍ରିରେ ଯେଉଁ ପୂଜା ଅର୍ଚ୍ଚନା କରି ଯାଇଛନ୍ତି, ଆ ବିଷୟରେ ନେଇ କ'ଣ କହିବେ? ଆପଣଙ୍କ ପରିଚୟ?
ଆଜ୍ଞା, ମୋର ନାଁ ହେଲା ସନ୍ତୋଷ କୁମାର। ମୁଁ ଏ ମନ୍ଦିରର ପୁରୋହିତ, ଯିଏକି ମୁଁ ଆଜି ସକାଳୁ ପ୍ରାତଃକାଳୁ ଆମେ ଶିବ ମନ୍ଦିର ଖୋଲିଲୁ, ଷୋଳ ଉପଚାର ପୂଜାବିଧି ସବୁ କଲୁ। ଷୋଳ ଉପଚାର ପୂଜା ସରିଲା ପରେ ଯାହା ବି କିଛି ନହେଲେ 20ରୁ 25 ହଜାର ଶ୍ରଦ୍ଧାଳୁ ଆସିଥିବେ। ଦର୍ଶନୀମାନେ ତ ଏବେ ଯାଏଁ ଭିଡ଼ ଚାଲିଛି। ସେମିତି ବହୁତ ଗୁଡ଼ାଏ ଚାଲିଛି, କିନ୍ତୁ ଆମର ଏଠି ବି ଅଷ୍ଟପ୍ରହରୀ ବି ଚାଲିଛି, ନାମଯଜ୍ଞ ଚାଲିଛି, ଯାହା ଏବେ ଅଷ୍ଟପ୍ରହରୀ ପ୍ରାରମ୍ଭ ହେଲା, କାଲି ସକାଳ ଯାଏଁ ତାହା ଶେଷ ହେବ।
ଆଜି ଯେଉଁ ଜାଗରରେ ଯେଉଁ ରାତ୍ରି ସମୟରେ କେତେ ଶ୍ରଦ୍ଧାଳୁ ରହିବେ ବୋଲି ଅନୁମାନ କରାଯାଇଛି?
ଯାହାହେଲେ ବି କିଛି ନହେଲେ ସକାଳ ଅପେକ୍ଷା ବହୁତ ଭିଡ଼ ରହିବ। ଏଇଟା ଗାଁ ମଝି ମନ୍ଦିରଟା ନା, ସେଥିପାଇଁ ପ୍ରବଳ ଲୋକ ଆସିବେ। ଯାହାହେଲେ ବି 30,000 ଖଣ୍ଡେ
ସମାଗମ ହେବେ।
ଲୋକ ଆସିବେ, ସମାଗମ।
ଧନ୍ୟବାଦ।
ଶ୍ରୀ ଧବଳେଶ୍ୱର ମନ୍ଦିର ପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପାନୀୟ ଜଳ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଛି। ରାୟଗଡ଼ାରୁ ବିରଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।